ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ମୋଟିଭେସନାଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆପଣ ତ ଥମ୍ବନେଲ୍ ଦେଖିଥିବେ, ଆଉ ସେଇ ବିଷୟରେ ମୁଁ ଭିଡ଼ିଓଟେ ବନେଇଛି। ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମଣିଷ ତାର କର୍ମ କରିଥାଏ, ସିଏ ପାପ କର୍ମ ହେଉ କି ସତ୍କର୍ମ ହେଉ, ସେ ଜାଣିପାରେ ନା। କିଏ ଜାଣିପାରେ ନା? ଯେ ପାପ କର୍ମ କରିଥାଏ, ସେ ଯେତେ ଭୁଲ କଲେ ବି ସେ ଭାବେ ମୁଁ ସବୁ ଠିକ୍ କରୁଛି। ସେ ନିଜେ ପାପ କର୍ମ କରି ତା ସହିତ ସିଏ ଭୟ ବି କରେ ନା କି ମୁଁ ପାପ କରୁଛି, ମୋର ଫଳାଫଳ କ'ଣ ଆସିବ, କ'ଣ ଘଟିବ, କିଛି ନାହିଁ। କିନ୍ତୁ ସେ ତାର କର୍ମ କରି ଚାଲିଥାଏ। ଯିଏ ସତ୍କର୍ମ କରୁଥାଏ, ପାପକୁ ଯାହାର ଡର ଥାଏ, ସିଏ ତା ଜୀବନରେ ବହୁତ ଘାତ ପ୍ରତିଘାତ ସହିକିରି ତଥାପି ସିଏ ତା କର୍ମ ଛାଡ଼େ ନା। ସେ କର୍ମକୁ ସବୁବେଳେ ବାଟରେ ନେଇଥାଏ, ସତ୍କର୍ମ କରୁଥାଏ ଆଉ ସମସ୍ତଙ୍କ ପ୍ରତି ତା ସହାନୁଭୂତି ଥାଏ, ଭଲ ପାଇବା ଥାଏ, ସାହାଯ୍ୟକାରୀ ମନୋବୃତ୍ତି ଥାଏ। ସେ କହିବାକୁ ଗଲେ ମୋଟ ଉପରେ ଅତ୍ୟନ୍ତ ଭଲ ଲୋକଟେ ହେଇଥାଏ। କାରଣ ପାପକୁ ତାର ଭୟ ଥାଏ। ସେ ଭାବୁଥାଏ କାଳେ ମୋ ପରିବାର ଉପରେ ବିପଦ ଆସିବ କି, କାଳେ କ'ଣ ଘଟିବ କି, ଏ ପାପଟା କରିବିନି। ତାର ଲୋଭ ଶକ୍ତି ନଥାଏ। ସେ ଯେତିକି ପାଏ ଖୁସି ହୁଏ, ଆଉ ଅଧିକ ପାଇବାକୁ ଇଚ୍ଛା ଥିଲେ ମଧ୍ୟ ସେ କେବେ ଲୋଭ କରେ ନା ମୋତେ ଆଉ କିଛି ମିଳୁ, କାରଣ ଅଳ୍ପକରେ ସନ୍ତୁଷ୍ଟ। ସେଭଳି ଲୋକ ସେ କେବେ ପାପ କରନ୍ତିନି। ସେ ସବୁବେଳେ ବାଟରେ ଥାଆନ୍ତି ଆଉ ଭଗବାନଙ୍କର ଆଶ୍ରିତ ହୋଇଥାନ୍ତି। ତେଣୁ ପାପ କରିବା ଲୋକ କେବେ ଚିନ୍ତା କରେ ନା ଯେ ମୋ ଜୀବନ ଭିତରେ ମୋ ପରିବାର ପ୍ରତି କ'ଣ ଘଟିବ, ମୋ ପିଲାମାନଙ୍କ ପ୍ରତି କ'ଣ ଘଟିବ, କି ମୋ ପ୍ରତି କ'ଣ ଘଟିବ, କି ମୋ ସଂସାର ଭଲରେ କଟିବ। ତାର ସେସବୁ ଚିନ୍ତା ନଥାଏ। ସେ ଆଖି ବୁଜି ପାପ କରି ଚାଲିଥାଏ। ଲୋକମାନଙ୍କୁ ହଇରାଣ କରିବା ତାର ଉଦ୍ଦେଶ୍ୟ ଥାଏ, ଲୋକମାନଙ୍କ ପାଖରୁ ଛଡ଼େଇ ନେବା ତାର ଉଦ୍ଦେଶ୍ୟ ଥାଏ, ଲୋକମାନଙ୍କୁ ସବୁବେଳେ କଟୁ କଥା କହି ମନ ଖରାପ କରେଇବା ତାର ଗୋଟିଏ ଭଲ ଲକ୍ଷଣ ଥାଏ। କାରଣ ଯେଉଁ ଲକ୍ଷଣ କି ଅନ୍ୟମାନଙ୍କୁ ଏତେ କଷ୍ଟ ଦିଏ, ସେଇଟା ସେ ଜାଣିପାରେ ନା। ଦର୍ଶକ ବନ୍ଧୁ, ମଣିଷ ଜୀବନ ତାର ଗୋଟେ କ'ଣ ସୀମିତ ଅଛି ଯେ ଏତେ ବର୍ଷ ଆମେ ବଞ୍ଚିବା କି ଏତେ ବର୍ଷ ରହିବା, ଖୁସିରେ ରହିବା, ଏମିତି ତ କିଛି ନାହିଁ। କେଉଁ ମଡ଼ କେତେବେଳେ ନେବ ତାକୁ ବି କେହି ଜାଣିନାହାନ୍ତି। କାହା ଜୀବନ କେତେବେଳେ ଚାଲିଯିବ ତାକୁ ବି କେହି ଜାଣିନାହାନ୍ତି। ଯେତିକି ଦିନ ବଞ୍ଚିବା, ହସ ଖୁସି କରି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ବଞ୍ଚିଲେ କିଛି ଅସୁବିଧା ଅଛି କି? ଛଡ଼େଇ ଆଣି ହଇରାଣ କରି ଅନ୍ୟକୁ କଷ୍ଟ ଦେଇ ସେ ଜୀବନଟା କ'ଣ ସେଟା ଭଲ ଜୀବନଟା ନା ସେଇ ଏକାଟିଆ ଏ ଜଗତରେ ବଞ୍ଚି ରହିବ, ଅନ୍ୟମାନେ ସବୁ ଚାଲିଯିବେ? ତେଣୁ ନିଜ କର୍ମ ସବୁବେଳେ ଘୁରି ଘୁରିକି ପୁଣି ନିଜ ପାଖକୁ ଫେରିଥାଏ। ଆମେ ଯାହାକୁ ପାଞ୍ଚ ପଦ ଗାଳି ଦେଇଥାଉ, ସମୟ ଆସିଲେ ପାଞ୍ଚ ଜଣ ଆମକୁ ଗାଳି ଦେଇଥାନ୍ତି। ବିନା ଦୋଷରେ ସବୁ କିଛି ଫେରିଥାଏ। ଯଦି ସେତିକି ଆମେ ଭାବିବା, ତାହେଲେ ଆଗକୁ ଆଉ ଭୁଲ ବାଟକୁ ପାଦ ପଡ଼ିବନି। ଆମେ ସତର୍କ ହେଇ ରହିଯିବା ନା ଜୀବନ କିଛି ନୁହଁ, ପାଣି ଫୋଟକା। ତେଣୁ ଏ ଜୀବନରେ ସମସ୍ତଙ୍କ ପ୍ରତି ଖୁସି, ହସ ଆଉ ଭଲ ବ୍ୟବହାର କରି ଜୀବନଟାକୁ ଅତିବାହିତ କରିବା।